12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ସହରରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା ପ୍ରତିବାଦରେ ବିଜେପି ବନ୍ଦ ପାଳନ କରିଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଏହା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ କ'ଣ ଦେଖିବାକୁ ପଡୁଛି?
ହଁ, ଦେଖନ୍ତୁ ମଧୁ, ଯେମିତିକି ଢେଙ୍କାନାଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ବିଶେଷ ଭାବରେ କୋଟି କୋଟି ଟଙ୍କା ବ୍ୟୟରେ, ସରକାରୀ ଅର୍ଥ ବ୍ୟୟରେ ଖର୍ଚ୍ଚ କରାଯାଇକି ନୂତନ ଡାକ୍ତରଖାନା ନିର୍ମାଣ କରାଯାଇଛି, କିନ୍ତୁ ଏଠି ଡାକ୍ତରମାନଙ୍କର ଅଧାରୁ ଉର୍ଦ୍ଧ୍ୱ ଅଭାବ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ନୂଆ ଡାକ୍ତରଖାନା। ଆଉ ଅପରପକ୍ଷରେ ଯୋଉ ପୁରୁଣା ଡାକ୍ତରଖାନା ରହିଥିଲା, ସେଠାରୁ ସ୍ଥାନାନ୍ତରିତ କରାଯାଇ ସେ ଡାକ୍ତରଖାନା ଭୂତକୋଠି ପରିଣତ ହୋଇଗଲାଣି, ଭୂତକୋଠିରେ ପରିଣତ ହୋଇଗଲାଣି ଏବଂ ସେଠାରେ ସିଟି ହସ୍ପିଟାଲର ଦାବି ପାଇଁ ସିଟି ହସ୍ପିଟାଲ କାର୍ଯ୍ୟକାରୀ କରିବା ପାଇଁ ରହିଛି। ତେଣୁ ବିଜେପି ପକ୍ଷରୁ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ସୁଧାର ପାଇଁ ଏବଂ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ଦାବିରେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆଜି ଯାହା ଦେଖାଯାଏ, ପ୍ରଥମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଏବଂ ବିଜେପି କର୍ମୀମାନେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଲା ପକାଇ ଦେଇଛନ୍ତି। ଯେହେତୁ 10ଟା ପରେ ସରକାରୀ ଅଫିସ ସବୁ ଖୋଲିବ, ସେଥିପାଇଁ ମଧ୍ୟ ବିଜେପି କର୍ମୀମାନେ ତତ୍ପର ହେଇପଡ଼ିଛନ୍ତି। ଏବଂ ଏପଟେ ଯାହା ଜଣାପଡୁଛି, ଢେଙ୍କାନାଳ ଯାଇଥିବା NH 55 କୁହାଯାଉଛି, ଯୋଉଟା 55 ନମ୍ବର ଜାତୀୟ ରାଜପଥ, ଢେଙ୍କାନାଳ କଲେଜ ଛକଟାରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ବିଜେପି କର୍ମୀ, ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ଏବଂ ଏଠାରେ ଗଁଦିଆ ଆଉ ଢେଙ୍କାନାଳ ମୁଖ୍ୟ ରାସ୍ତାକୁ ସିମିଳିଆଠାରେ ମଧ୍ୟ ଅନୁରୂପ ଭାବେ ଅବରୋଧ କରିଛନ୍ତି। ଏବଂ ଯାହା ଜଣାପଡୁଛି, ବିଜେପି କର୍ମୀମାନେ ପିକେଟିଂ ଜାରି ରଖିଛନ୍ତି ଏବଂ ଦୋକାନ ବଜାର ସବୁ ବନ୍ଦ ନ ଖୋଲିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ବୁଝେଇବାକୁ ଉଦ୍ୟମ କରୁଛନ୍ତି। ଏବଂ ଯାହା ଜଣାପଡୁଛି, 10ଟା ପରେ ହୁଏତ ଜଣାପଡିବ ସରକାରୀ କାର୍ଯ୍ୟାଳୟର ସ୍ଥିତି କଣ ରହିଛି, ଖୋଲିଲା ପରେ ଜଣାପଡିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେ ବନ୍ଦ ସଫଳ, ବନ୍ଦ ନିଶ୍ଚିତ ଭାବରେ ବିଜେପି ସଫଳ କରିବ ବୋଲି ଯାହା ଅନୁମାନ କରାଯାଉଛି।
ତେବେ ପ୍ରତାପ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ମଧୁ, ଯେହେତୁ ଏଇ ଯୋଉ ଦାବି ରହିଛି, ବିଜେପିର ଯୋଉ ଦାବି ରହିଛି, ନିଶ୍ଚିତ ଭାବରେ ଏକ ମାନେ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଜନ ଦାବି ଏଟା। ଯେହେତୁ ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ରହିଛି ଏବଂ ନୂତନ ହସ୍ପିଟାଲ ସମ୍ପୂର୍ଣ୍ଣ ବିଫଳ ହୋଇଛି ସ୍ୱାସ୍ଥ୍ୟ ରୋଗୀ ସେବା ଯୋଗାଇବାରେ। ଯେହେତୁ ଡାକ୍ତରଖାନାରେ 57 ଜଣ ଡାକ୍ତର ରହିବା ଆବଶ୍ୟକ ଥିଲାବେଳେ ମାତ୍ର 24 ଜଣ ଡାକ୍ତର ରହିଛନ୍ତି। ତେଣୁ ବିଭିନ୍ନ ସମୟରେ ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଯୋଉ ପୁରୁଣା ଡାକ୍ତରଖାନା ରହିଛି, ଯେହେତୁ ଦୀର୍ଘ ବର୍ଷ ବର୍ଷ ଧରିକି ଡାକ୍ତରଖାନା ରହିଥିଲା, ସହର ମଧ୍ୟସ୍ଥଳୀରେ ବାଜିଚୌକ ଠାରେ ଥିଲା, ସେ ଡାକ୍ତରଖାନାକୁ ବନ୍ଦ କରିଦିଆଯାଇଛି। ସେଠାରେ କୌଣସି ପ୍ରକାର ଡାକ୍ତରଖାନା ଆଉ ଚାଲୁନାହିଁ। ତେଣୁ ଲୋକମାନେ ମଧ୍ୟ ସେଠି ହନ୍ତସନ୍ତ ହେଉଛନ୍ତି, ଦୂର ଦୂରାନ୍ତରୁ ଯୋଉମାନେ ଆସୁଛନ୍ତି। ଯେମିତିକି ଢେଙ୍କାନାଳ ସହରର ଦକ୍ଷିଣ କାଳୀ ସ୍ଥାନାନ୍ତରିତ କରିଦିଆଯାଇଛି ଡାକ୍ତରଖାନାକୁ ଏବଂ ସେଠାରେ ରାସ୍ତାଘାଟ ସଠିକ ଭାବରେ ରାସ୍ତାଘାଟ ଯିବା ଆସିବାରେ ଲୋକମାନେ ଅସୁବିଧା ହେଉଛନ୍ତି। ସେଠାରେ କୌଣସି ଦୋକାନ ବଜାର ନାହିଁ, ଅସୁବିଧା ହେଉଛନ୍ତି। ତେଣୁ ବିଭିନ୍ନ ଯେହେତୁ ଲୋକମାନଙ୍କର ସମସ୍ୟାକୁ ନେଇ ବିଜେପି ଓହ୍ଲେଇଛି, ତେଣୁ ନିଶ୍ଚିତ
ନିଶ୍ଚିତ ଭାବରେ ପ୍ରତାପ, ଜନସାଧାରଣଙ୍କର ସମସ୍ୟା ଦୂର କରିବା ପାଇଁ ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପି ଏହି ଆନ୍ଦୋଳନକୁ ଓହ୍ଲାଇଛି। ତେବେ ପ୍ରତାପ, କେବଳ ବିଜେପି ଆନ୍ଦୋଳନରେ ସାମିଲ ହୋଇଛି, ବନ୍ଦ ଡାକରା ଦେଇଛି ନା ତାକୁ ଜିଲ୍ଲାର ଅନ୍ୟ ସଂଗଠନମାନେ ମଧ୍ୟ ସମର୍ଥନ ଦେଉଛନ୍ତି?
ଦେଖନ୍ତୁ ମଧୁ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଯେହେତୁ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ କହିବାକୁ ଗଲେ ଯେହେତୁ ନିଶ୍ଚିତ ଭାବରେ ବିଜେପି ଯୋଉ ଆନ୍ଦୋଳନକୁ ଓହ୍ଲେଇଛି, ଯୋଉ ଦାବି ନେଇ ଆନ୍ଦୋଳନ କରୁଛି, ନିଶ୍ଚିତ ଭାବରେ ଏଟା ଗୋଟେ ଯଥାର୍ଥତା ରହିଛି। ତେଣୁ ଆନ୍ତରିକତାର ସହକାରେ କିଛି ଲୋକ ମଧ୍ୟ ତାକୁ ସମର୍ଥନ ଦଉଥିବା ଦେଖାଯାଉଛି। କିନ୍ତୁ ଯେହେତୁ ନିର୍ବାଚନକୁ ମୁଦା କରୁଛି ବିଜେପି, ହୁଏତ କିଛି କିଛି ସଂଗଠନ ମଧ୍ୟ, ଯେମିତି ଅନ୍ୟ ରାଜନୈତିକ ସଂଗଠନ ଠାରୁ ଦୂରେଇ ରହୁଛନ୍ତି, ଯେହେତୁ ସେମାନେ ରାଜନୈତିକ ମାଇଲେଜ ନେଇଯିବେ ବୋଲି ଭାବୁଛନ୍ତି ଏବଂ ଦୂରେଇ ରହୁଛନ୍ତି। କିନ୍ତୁ କିଛି ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଯେହେତୁ ଜନସାଧାରଣଙ୍କ ସ୍ୱାର୍ଥ କଥା ଆସୁଛି, ସେ ସଂଗଠନ ମଧ୍ୟ ସମର୍ଥନ ଦେଇଥିବା ଦେଖାଯାଉଛି ଯାହା।
ଓକେ, ଖବର ଉପରେ ନଜର ରଖନ୍ତୁ ପ୍ରତାପ, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦେଇଛି ବିଜେପି। ସହରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ମଧ୍ୟ ସହରରେ ଦେଖିବାକୁ ମିଳିଲାଣି।